ହାଇ ଫ୍ରେଣ୍ଡ, ଆଜି ରୋଷେଇ କରିବି ଆଳୁ, ମୂଳା, ସାରୁ ଆଉ ଓଲକୋବି। ବାଟଣ ବି ପକାଇ ଦେଇଛି, ତେଜପତ୍ର ପକାଇଥିଲି ଆଉ ଗରମ ମସଲା ପକାଇଥିଲି। ଦେଇଛି ଟମାଟର ପକାଇଦେଲି। ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ମିଟ୍ ମସଲା ଟିକେ ପକାଇଛି ଆଉ ଗରମ ମସଲା ଟିକେ ପକାଇଛି। ମୁଁ ଘରେ ତିଆରି କରିଥିଲି ଯେଉଁ ଗରମ ମସଲା, ସେଉ ପକାଇଛି, କିଣା ନୁହଁ। କିଣା ବାଲା ତ ଏତେ ସ୍ମେଲ୍ ନୁହଁ। ସବଜି ସବୁ ପକାଇଦେଲି। ଏମିତି କଞ୍ଚା ସନ୍ତୁଳା ହେବ, ଭଜା ଭଜି କିଛି ହଏନି। ଏ ବାଟଣରେ ତାକୁ କଷିବା ପାଇଁ ପଡ଼ିବ। ଘୋଡ଼େଇ ଦେଇ ଟିକେ। କଷି ହେଇଗଲାଣି, ପାଣି ଦେଇଦେଉଛି। ଭଲ ଭାବରେ କଷିବା ପାଇଁ ପଡ଼ିବ, ଯେମିତି ବାଟଣ ଛାଡ଼ି ଯାଇଥିବ, ସବଜି କଢ଼େଇରୁ ବି ଛାଡ଼ି ଯାଇଥିବ। ଦେଖ ଏମିତି। ପାଣି ଦେଇ ଦେଉଛି। ସାରୁ ପଡ଼ିଛି, ଶୁଖୁଲା ହେଇଯିବ। ଆଉ ଗୋଟେ କାଠୁଆ କାଠୁଆ କରିବି। ସିଝିଗଲାଣି ତ, ଆଉ ଟିକେ ଝୋଳ ଟିକେ ମରିବ। ହେଇଗଲାଣି, ଟିକେ ମସଲା ପକାଇ ଦେଇଛି, ଗରମ ମସଲା। ଟିକେ ଧନିଆ ପତ୍ର ପକାଇବି। ଧନିଆ ପତ୍ର ପକାଇ ଦେଇଛି। ମୂଳା, ଆଳୁ, ସାରୁ, ଉଲକୋବି ପଡ଼ି ତରକାରୀ ହେଲା। ଗରମ ଗରମ ଖାଆନ୍ତୁ ଗରମ ଭାତରେ, ବହୁତ ଟେଷ୍ଟ ଲାଗେ।